ଏକ୍ଜାମ ହଲ୍କୁ ଆସିବା ପାଇଁ ରାଜ୍ୟ ସରକାର ତରଫରୁ ସ୍ୱତନ୍ତ୍ର ବସ୍ ବ୍ୟବସ୍ଥା କରାଯାଇଥିଲା। ମୁଁ ଚିତ୍ର ଦେଖାଇବା ଚାହିଁବି, ଇଏ ହେଉଛି ସେଇ ବସ୍ ଯିଏକି ବରମୁଣ୍ଡାରୁ 30ଟା ବସ୍, ବର୍ତ୍ତମାନ ବରମୁଣ୍ଡାରୁ 30ଟା ବସ୍ ବ୍ୟବସ୍ଥା କରାଯାଇଥିଲା। ବସ୍ ଯୋଗେ ପିଲାମାନେ ବିଭିନ୍ନ ଏକ୍ଜାମ ସେଣ୍ଟରକୁ ମଧ୍ୟ ଯାଇଛନ୍ତି ଏବଂ ଏକ୍ଜାମ ମଧ୍ୟ ଦେଇଛନ୍ତି। ଇଏ ହେଉଛି କେବି ୱାନ୍ର ଚିତ୍ର। ଆମେ ଭିତରକୁ ଯିବା ମଧ୍ୟ, ଆମେ ଆଲୋଚନା କରିବା। ଅନେକ ପିଲା ମଧ୍ୟ ଅଛନ୍ତି। ଭାଇ, ଏକ୍ଜାମ କେମିତି ହେଇଛି ପ୍ରଥମେ କୁହନ୍ତୁ।
ହଁ ସାର୍, ଭଲ ହେଇଛି, ମଡରେଟ୍ ହିସାବରେ ହେଇଛି।
କେମିତି କ'ଣ କୋଶ୍ଚିନ୍ ପଡ଼ିଥିଲା?
ଫିଜିକ୍ସ ଲେନ୍ଦି ପଡ଼ିଥିଲା, କେମିଷ୍ଟ୍ରି ମଡରେଟ୍ ପଡ଼ିଥିଲା, ବାୟୋ ଠିକ୍ ଠାକ୍ ଥିଲା।
ପୂର୍ବତର ଯେଉଁ ଡର ଥିଲା, ଆଶା ଆଶଙ୍କା ଥିଲା, କୋଶ୍ଚିନ୍ ପତ୍ର ଲିକ୍ ହେଇଥିଲା, ଏଇଥର ଯୋଉ ଏକ୍ଜାମ କ'ଣ କେମିତି ବ୍ୟବସ୍ଥା କ'ଣ ହେଇଥିଲା, ବ୍ୟବସ୍ଥା ଦେଇ କ'ଣ ଲାଗୁଛି ଆପଣଙ୍କୁ?
ଟିକେ ସିକ୍ୟୁରିଟି ଅଧିକ ଥିଲା, ବାସ୍, ନହେଲେ ଯେମିତି ଆରଥରକ ଥିଲା ସେମିତି ଥରକ, ଆଉ କିଛି ଚେଞ୍ଜ ନାହିଁ।
ଆଉ ଗୋଟେ କଥା ହେଉଛି, ଯୋଉ ନିଟ୍ ଏକ୍ଜାମ ଦେବା ପାଇଁ ପ୍ରାୟ ରାଜ୍ୟରୁ ଅନେକ ପିଲା ଆସିଛନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ବସ୍ ବ୍ୟବସ୍ଥା କରାଯାଇଛି। ବରମୁଣ୍ଡାରୁ ବସ୍ ଆଣିବ ଏବଂ ଏକ୍ଜାମ ହଲରୁ ପୁଣି ବରମୁଣ୍ଡା ନେଇକି ଯିବ। ଏଇଟା କେମିତି ଦେଖୁଛନ୍ତି?
ହଁ, ଏଇଟା ଯେହେତୁ ପେପର ଲିକ୍ ହେଇଛି ତ ତାଙ୍କର ଭୁଲ ଥିଲା, ତ ସେମାନେ କିଛିଟା ତ ଇଏ କରିଛନ୍ତି ନା, ଇଜି କରିଛନ୍ତି ନା ପିଲାମାନଙ୍କ ପାଇଁ। ତାଙ୍କ ଟ୍ରାଭେଲ ଫିସ୍ ରିଟର୍ନ କରିଛନ୍ତି ଆଉ ଏକ୍ଜାମ ଫିସ୍ ବି ରିଟର୍ନ କରିଛନ୍ତି, ତ ଭଲ ଅଛି।
ଆରଥର ଏକ୍ଜାମ ଦେଇଥିଲ?
ଆଜ୍ଞା।
ଆମେ ଆଲୋଚନା କରିବା, ଏକ୍ଜାମ କେମିତି ହେଇଛି?
ଏକ୍ଜାମ ମୋର ଭଲ ହେଇଛି, ଇଜି, ପ୍ରାୟତଃ ଇଜି ପଡ଼ିଥିଲା। ଫିଜିକ୍ସ ଟିକେ କଷ୍ଟ ପଡ଼ିଥିଲା, କିନ୍ତୁ ଆଉ ବାକି ସବୁ ମୋର ଭଲ ହେଇଛି। ଏ ମଡରେଟ୍ ହିସାବରେ ପଡ଼ିଛି ଆଉ କୋଶ୍ଚିନ୍।
ଏଇ ଯୋଉ କୋଶ୍ଚିନ୍ ପତ୍ର ଲିକ୍ର ଭୟ ଥିଲା, ଏଥର ଏକ୍ଜାମ କେମିତି ହେଇଛି? ଆଉ ଏଇ ଯୋଉ କୋଶ୍ଚିନ୍ ପେପର ଭୟକୁ ନେଇ କ'ଣ କହିବେ?
ଏକ୍ଜାମ ପୂର୍ବରୁ ତ ଗୁଡ଼ାଏ ଇଏ ଭିଡ଼ିଓ ବି ଆସିଥିଲା ଯେ ଏମିତି ଟେଲିଗ୍ରାମ ପୁଣି ଥରେ ନିଟ୍ର କୋଶ୍ଚିନ୍ ବାହାରିଲେ।
ଏକ୍ଜାମ ପୂର୍ବରୁ ଟେଲିଗ୍ରାମକୁ ବ୍ୟାନ୍ କରାଯାଇଥିଲା।
ତା ପୂର୍ବରୁ ବି ତଥାପି ଇନଷ୍ଟାଗ୍ରାମ, ୟୁଟ୍ୟୁବରେ ସବୁ ଭିଡ଼ିଓ ଆସୁଥିଲା ଯେ ହଁ, ଏମିତି ସବୁ ଚାଲିଛି, ନିଟ୍ର କୋଶ୍ଚିନ୍ ସବୁ ଲିକ୍ ହେଇଗଲେ। ତଥାପି ଆମର ମନରେ ଭୟ ଥିଲା କେମିତି ପ୍ରଭୁ ଏଇଥରକ ଯେମିତି ଭଲରେ ହେଇଯାଉ ଆଉ ଏଥର ଲିକ୍ ଫିକ୍ ନ ହଉ, ଏଇଆ ଭାବିକି ଭଲସେ ଏକ୍ଜାମଟା ଦେଇକି ଆଇଛୁ ଆଉ।
ବସ୍ ବ୍ୟବସ୍ଥା ହେଇଛି ଆପଣମାନଙ୍କ ପାଇଁ?
ବସ୍ ବ୍ୟବସ୍ଥା ଆଉ କ'ଣ, ପିଲାଙ୍କ ସାଙ୍ଗେ ଫ୍ୟୁଚର ସହ ଖେଳିକି ବସ୍ରେ କଲେ କ'ଣ ଲାଭ? ଗୋଟେ ଫାଷ୍ଟ ଏକ୍ଜାମଟା ଭଲ ହେଇଥିଲା, ଏଇଟା ତ ଏମିତି ବି ମୋତେ ସିଓର ନାହିଁ, ଫିଜିକ୍ସ ଟିକେ କଷ୍ଟ ପଡ଼ୁଥିଲା ବୋଲି, ତଥାପି ଭଲ ହେଇଛି ବସ୍।
ପେପର ରହିଥିଲା, ପେପର ପେନ୍ ପେପର?
ହଁ, ଏଥର ପେପର ଆଉ ନେକ୍ସଟ ତ ସିବିଟି ମୋଡ୍ କରିଦବ, କମ୍ପ୍ୟୁଟର ବେସ୍ କରିଦବ, ସେଇଟା ଟିକେ କଷ୍ଟ ହବ ଆମକୁ ଟିକେ। ଦେଖାଯାଉ କ'ଣ ହଉଛି ଆଉ କ'ଣ ହଉଛି, ରେଜଲ୍ଟ ବାହାରିଲେ ଜଣାପଡ଼ିବ।
ମନୋଜ, ଆଉ ଅନ୍ୟ ଏକ୍ଜାମ ପରୀକ୍ଷାର୍ଥୀ ମଧ୍ୟ ଅଛନ୍ତି। ମୁଁ ଚିତ୍ର ଦେଖାଇବା ପାଇଁ ଚାହିଁବି। ଇଏ ହେଉଛି ସେଇ ବସ୍, ଯେଉଁ ବସ୍ରେ ପିଲାମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ପିଲାମାନେ ବରମୁଣ୍ଡା ବସଷ୍ଟାଣ୍ଡରୁ ଏକ୍ଜାମ ହଲ୍କୁ ଆସିବ ଏବଂ ଏକ୍ଜାମ ହଲ୍ରେ ଏକ୍ଜାମ ଦେଇ ପୁଣି ରିଟର୍ଣ୍ଣ କରିବେ। ମ୍ୟାଡ଼ାମ, ଆପଣ ଅଭିଭାବକ ହିସାବରେ କୁହନ୍ତୁ, ପିଲାଙ୍କର ଭବିଷ୍ୟତ ସହ ପ୍ରଥମ ଥର ଖେଳ ହେଇଥିଲା। ବର୍ତ୍ତମାନ ଏକ୍ଜାମକୁ ଦେଖି ଆପଣ ପିଲା ମଧ୍ୟ କହିଥିବ ଆପଣଙ୍କ ଭିତରେ କେମିତି ବ୍ୟବସ୍ଥା ହେଇଥିଲା, କଡ଼ାକଡ଼ି ସୁରକ୍ଷା ବଳୟ ଭିତରେ ଏଥର ଏକ୍ଜାମ ଚାଲିଛି। ଭୁବନେଶ୍ୱରର ସବୁ ସେଣ୍ଟରରେ କଡ଼ାକଡ଼ି ସୁରକ୍ଷା ବଳୟ ହେଇଛି ଏବଂ ଭିତରେ ପିଲାଙ୍କ ଆଗରେ କୋଶ୍ଚିନ୍ ପେପର ଖୋଲା ହେଲା ଏବଂ କୋଶ୍ଚିନ୍ ପେପର ମଧ୍ୟ ସିଲ୍ କଲା। ଏଇଠୁ ଆପଣ ଅଭିଭାବକ ହିସାବରେ କେମିତି ଦେଖୁଛନ୍ତି?
ସେ କିଛି କହିନି, ଏବେ ସାଙ୍ଗେ ସାଙ୍ଗେ ଆମେ ଆସି ବସିଗଲୁ ନା, ସିଏ ଯାହା କହିବ ନା।
କେମିତି ଭିତରେ ଏକ୍ଜାମ କେମିତି ହେଇଥିଲା?
ଠିକ ଠାକ ହେଇଛି।
ସୁରକ୍ଷା କେମିତି ଥିଲା?
ନାଇଁ, ପୁରା ସୁରକ୍ଷା ହେଇଛି, ପୁରା ଠିକ ଠାକ ହେଇଛି, ଭଲ ହେଇଛି।
କେମିତି କଣ ହେଇଛି ଏକ୍ଜାମ?
ଭଲ ଯାଇଛି।
ପୂର୍ବଥରକ ଦେଇଥିଲ ଜୁନ୍ 3ରେ?
ହଁ, ଦେଇଥିଲି।
ଏଟା ସେକେଣ୍ଡ। ପୂର୍ବଥରକ ଭଲ ହେଇଥିଲା ନା ଏଥରକ ଭଲ ହେଇଛି?
ନାଇଁ, ଦିଥର ସେମ୍ ସେମ୍ ଲାଗୁଛି, ଆଭରେଜ ଟାଇପ କ୍ୱେଶ୍ଚିନ୍ କରାଥିଲା ସବୁ।
ସୁରକ୍ଷା କେମିତି ଦେଖିବ ଆପଣ?
ସୁରକ୍ଷା ସେମିତି ଜଣା ପଡୁନି, କାହିଁକି କ୍ୱେଶ୍ଚିନ୍ ପେପର ଲିକ୍ ସେ ଆଡୁ ହେଇଥିଲା, ସେମାନେ କେମିତି ଆଣିଥିବେ ସେତେବେଳେ ତାଙ୍କ ସୁରକ୍ଷା ଦେଖିବେ। ଏବେ ସେମିତି ନର୍ମାଲି ଥିଲା, ଭିତରେ ଯେମିତି ଖୋଲିବା କଥା ସେମିତି ସବୁ।
ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା। ଆମ ସହ ଆଉ ଜଣେ ମଧ୍ୟ ଛାତ୍ରୀ ଅଛନ୍ତି, ଯିଏକି ଏକ୍ଜାମ ଦେବାକୁ ଆସିଛନ୍ତି ଏବଂ ଏକ୍ଜାମ ଦେଇ ଫେରୁଛନ୍ତି। ମ୍ୟାଡାମ, ଆରାମସେ, ଏକ୍ଜାମ କେମିତି ହେଇଛି?
ଏକ୍ଜାମ ବହୁତ ଭଲ ହେଇଛି।
ଏଇ ବର୍ଷ ଯୋଉ ପୂର୍ବ ଥରକ ଏକ୍ଜାମ ପେପର ଲିକ୍ ହେଲା, ଅନେକ ପିଲାଙ୍କ ସହ ଜୀବନ ସହ ଖେଳ ଖେଳା ହେଇଛି। ଏଥର ଯୋଉ ଏକ୍ଜାମ ଦେଇଛ, କଣ ଭାବୁଛ କି ପ୍ରଶ୍ନପତ୍ର ଲିକ୍ର ଭୟ ଅଛି ନା?
ଏକଥା ତ କହିପାରିବିନି। ବାଇ ଦ we, ଆମର ଲାଷ୍ଟ ଥରକ ଯେମିତି ସିକ୍ୟୁରିଟି ଟାଇଟ୍ ଥିଲା, ଏଥର ବି ସେମିତି ଠିକ୍ ଅଛି। ବାକି କୋଶ୍ଚିନ୍ ପେପର ଇଆଡ଼େ ତ ଲିକ୍ ହେଇନି ନା, ତ ସେ ବିଷୟରେ ଆମେ କିଛି କହିପାରିବାନି। ବାକି କୋଶ୍ଚିନ୍ ରେଞ୍ଜ ବି ବହୁତ ଭଲ ଆସିଥିଲା ଆଉ ଇଜି ବି ଆସିଥିଲା।
ଭିତରେ କେମିତି କଣ ସୁରକ୍ଷା ଥିଲା, ଯେମିତି କି ସିସିଟିଭି କେମିତି ଲାଗିଥିଲା, ଆପଣଙ୍କୁ କେମିତି ଏଣ୍ଟ୍ରି କଲାବେଳେ କେମିତି କଣ ଯାଞ୍ଚ କରିକି ଭିତରକୁ ଏଣ୍ଟ୍ରି କରାଇଲେ ଏବଂ କୋଶ୍ଚିନ୍ ପତ୍ର ଆପଣଙ୍କ ଆଗରେ ଖୋଲିଛନ୍ତି ନା ନାହିଁ ଏବଂ କୋଶ୍ଚିନ୍ ପତ୍ର ଆପଣଙ୍କ ଆଗରେ ବନ୍ଦ କରିଛନ୍ତି ନା ନାହିଁ?
ହଁ, ମାନେ ଲାଷ୍ଟ ଟାଇମ୍ ବି ଏମିତି ଥିଲା, ଏ ଟାଇମ୍ ବି ଏମିତି, ମାନେ ପୁରା ପରଫେକ୍ଟ ଅଛି, ସିକ୍ୟୁରିଟି ବହୁତ ପରଫେକ୍ଟ।
ଆଉ ଗୋଟେ କଥା, ସରକାର ତରଫରୁ ବସ୍ ବ୍ୟବସ୍ଥା କରାଯାଇଛି, ବରମୁଣ୍ଡାରୁ 30ଟା ବସ୍ ବିଭିନ୍ନ ସେଣ୍ଟରକୁ ଯାଇଛି, ଏଇଟାକୁ ଆପଣ କେମିତି?
ଏଇଟା specially thanks to our Odisha CM. Then ଏଇଟା ବହୁତ ହେଲ୍ପ କରିଛି ପିଲାମାନଙ୍କ ପାଇଁ।
ଲାଇକ୍ ଯେଉଁମାନଙ୍କ ସିଟି ବି ବହୁତ ଅଲଗା ଥିଲା, ସେମାନଙ୍କ ପାଇଁ ପ୍ରୋବ୍ଲେମ୍ ହେଇଥିବ ନା ଆସିବା ପାଇଁ। ତ ଏଇଟା ଓଡ଼ିଶା ସିଏମ୍ ବହୁତ ଭଲ କରିଛନ୍ତି।
ନିଶ୍ଚୟ ଜଣେ ଅଭିଭାବକ ଅଛି, ତାଙ୍କୁ ମଧ୍ୟ ଆଲୋଚନା କରିବା। ଡାକ୍ତର ଝିଅ ହବ, ଏଇ ସ୍ୱପ୍ନ ସମସ୍ତ ବାପା ମାଙ୍କର ଥାଏ। ଏ ବର୍ଷ ଆପଣ ବି ଦେଖିଥିବେ ଆପଣଙ୍କ ଝିଅ ଡାକ୍ତର ହଉ, କେମିତି ଦେଖୁଛନ୍ତି ଏ ବର୍ଷର ଏକ୍ଜାମକୁ?
ଏକ୍ଜାମ ଭଲ, ସୁରକ୍ଷା ବ୍ୟବସ୍ଥା ଭଲ ସରକାର କରିଛନ୍ତି। ଆଉ ଆଜ୍ଞା ବି ଯାନବାହନର ବ୍ୟବସ୍ଥା ଭଲ କରିଛନ୍ତି ସରକାର ଏ ବର୍ଷ।
ଆଲୋଚନା କରିବା, କାରଣ ପ୍ରଥମ ଥର ପାଇଁ ନିଟ୍ ଏକ୍ଜାମରେ ଯଦି କହିବା ଗାଡି ବ୍ୟବସ୍ଥା କରାଯାଇଛି। ଆଜ୍ଞା, କୋଉଠୁ କୋଉଠୁ ପିଲା ସବୁ ଆଇଛନ୍ତି?
ସାର୍, ସେଇଟା ତ ଆଇଡ଼ିଆ ନାହିଁ ସାର୍, ସେଇଟା ଆଇଡ଼ିଆ ନାହିଁ ସାର୍। ଆମେ ପଚାର ସାର୍, ମୁଁ ଆସିଲି ମାଷ୍ଟର କ୍ୟାଣ୍ଟିନ୍ରୁ ଆଜ୍ଞା।
ଆପଣ କୋଉଠୁ ଆସିଥିଲେ ଆପଣ? ଆପଣ ପିଲା କୋଉଠୁ ନେଇ ଛାଡ଼ିବେ?
ମାଷ୍ଟର ନେଇ ଛାଡ଼ିବି ଆଜ୍ଞା ସାର୍।
ମନୋଜ, ଆପଣ ଶୁଣୁଥିଲେ ଚଳିତ ବର୍ଷ ପିଲାମାନେ ଆସିବା ପାଇଁ ସରକାରଙ୍କ ତରଫରୁ ବସ୍ର ବ୍ୟବସ୍ଥା କରାଯାଇଛି।
ଓକେ, ନିହାତି ଭାବରେ ବସ୍ର ମାନେ ବ୍ୟବସ୍ଥା କରାଯାଇଛି ପରୀକ୍ଷାର୍ଥୀଙ୍କୁ ନିଜର ଗନ୍ତବ୍ୟସ୍ଥଳ ଛାଡ଼ିବା ପାଇଁ। ଅନେକ ଅନେକ ଧନ୍ୟବାଦ ସୌମ୍ୟରଞ୍ଜନ ସେଠୀ, ଆମ ସହିତ ସିଧାସଳଖ ଏନେଇ ଅଧିକ ଆଲୋଚନା କରୁଥିଲେ। କିଛି ପ୍ରତିକ୍ରିୟା ଆସି ଶୁଣିନିଅନ୍ତୁ।